ପ୍ରତ୍ୟେକ ପରିବାରର ଦୈନନ୍ଦିନ ହାଣ୍ଡିଶାଳର ଏକ ଜରୁରୀ ସାମଗ୍ରୀ ଟମାଟୋକୁ ଏବେ ଛୁଇଁ ହେଉନାହିଁ। ରାଜ୍ୟର ଅନେକ ସ୍ଥାନରେ ଟମାଟୋ କିଲୋ ପହଞ୍ଚିଛି 80 ଟଙ୍କାରେ, ଯେଉଁଠିକି ମାତ୍ର 4 ମାସ ତଳେ ଅଭାବ ବିକ୍ରିର ଅଭିଯୋଗ କରି ଚାଷୀ ଟମାଟୋକୁ ରାସ୍ତାରେ ଅଜାଡ଼ୁଥିଲେ। ତେବେ କାହିଁକି ଏ ପରିସ୍ଥିତି, ଟମାଟୋକୁ ନେଇକି କାହିଁକି ଏ ପ୍ରକାର ସମସ୍ୟା, ଏ ନେଇକି ରହିଛି ଆଜିର ଆମର ବିତର୍କ ଟମାଟୋ ତାତି। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସମ୍ପାଦକ ସୁରଥ ବିଶ୍ୱାଳ ଏବଂ କୃଷକ ନେତା ଅଶୋକ ପ୍ରଧାନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସମଗ୍ର ପଶ୍ଚିମ ଓଡ଼ିଶା କୁହନ୍ତୁ, କେନ୍ଦୁଝର କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାର ଯଦି ଦେଖିବା ତାହେଲେ କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳ ମଧ୍ୟ ଏଇ ମାତ୍ର 4 ମାସ ତଳର ଦୃଶ୍ୟ ଆମେ ମଧ୍ୟ ଏବେ ଲୋକେ ମଧ୍ୟ ଭୁଲି ନଥିବେ, ଯାହା ମଧ୍ୟ ଆମେ ଏବେ ମଧ୍ୟ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। କେଉଁଭଳି ପ୍ରତିବାଦ କରିକି ଚାଷୀମାନେ ରାଜରାସ୍ତାରେ ଟମାଟୋକୁ ଅଜାଡ଼ୁଥିଲେ, ପ୍ରତିବାଦ କରୁଥିଲେ, ଅଭାବ ବିକ୍ରି କରୁଥିଲେ। କେଜି ପିଛା 50 ପଇସା ଟଙ୍କାଟରେ ଟମାଟୋ ବିକ୍ରି ହେଉଥିଲା। ଏବେ ପରିସ୍ଥିତି କାହିଁକି ଏଭଳି ଉପୁଜିଛି ଏବଂ ଯେହେତୁ ଆପଣ ସେ ମଧ୍ୟ ସେ ଚାଷୀମାନଙ୍କ ସଂସ୍ପର୍ଶରେ ଆସିଥିବେ, ବର୍ତ୍ତମାନ 80 ଟଙ୍କା ପାଖାପାଖି ଯେଉଁ ଟମାଟୋ ପହଞ୍ଚିଲାଣି, ସେ ଚାଷୀମାନଙ୍କର ମନରେ କେଉଁ ଭଳିଆ ଭାବନା ଆସୁଥିବ, କ'ଣ କହିବାକୁ ଚାହିଁବେ?
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ ଆପଣ କରିଛନ୍। ଆଉ ପ୍ରକୃତରେ ମୁଇଁ ଗୋଟେ କଥାଟେ କହିବାକେ ଚାହୁଁଛେ ଯେ 3-4 ମାସ ତଲେ ଓଡ଼ିଶାର ଚାଷୀ ଯେନ୍ମାନେ 50 ପଇସା ଟଙ୍କାଟେ କେଜିରେ ବିକବାକେ ବାଧ୍ୟ ହେଉଥିଲେ, ଆଉ ବର୍ତ୍ତମାନ ଯେନ୍ 80 ଟଙ୍କା କେଜି ବିକ୍ରି ହେଉଛେ, ସେ ସମୟରେ ଗୋଟେ ବାର୍ତ୍ତାଟେ ଯାଉଛେ ସର୍ବସାଧାରଣରେ ଯେ ଚାଷୀମାନେ ହୁଏତ ବହୁତ ଲାଭବାନ ହେଉଛନ୍, କିନ୍ତୁ ପ୍ରକୃତରେ ଚାଷୀମାନଙ୍କ ପାଖେ ସେ ପଇସାଟା ପହଞ୍ଚୁଛେ କାଏଁ? ଆଜି ଇ ପ୍ରଶ୍ନଟାରୁ ମୁଇଁ ଚାହୁଁଛେ ଯେ ବିତର୍କ ଆରମ୍ଭ ହଉ। ପ୍ରକୃତ କଥା ହେଲା ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା ହୋଇଛି କାଁ କରି ଆଜି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଓଡ଼ିଶାରେ। ତାର ପ୍ରଥମ କଥାଟା ହେଲା ଏଇଟା ଯେ ଯଦି ଅନ୍ୟ ରାଜ୍ୟରେ ଦେଖିବେ, ଅନ୍ୟ ରାଜ୍ୟରେ ବି ସ୍ଥିତି ସେନ୍ତା ହେଇଥିଲା, କିନ୍ତୁ ସେ ରାଜ୍ୟମାନେ ଗୋଟେ ବହୁତ ବଢ଼ିଆ ସରକାର ସେମାନେ କିଛିଟା ନିର୍ଦ୍ଦିଷ୍ଟ ପଦକ୍ଷେପ ନେଲେ। ଚାଷୀମାନଙ୍କନୁ 5 ଟଙ୍କା, 7 ଟଙ୍କା, 8 ଟଙ୍କା ଦରରେ ସେଟା ସରକାର କିଣି ନେଇଗଲେ ଆଉ ସେଟା ତାଙ୍କର କୋଲ୍ଡ ଷ୍ଟୋରେଜରେ ରଖିଦେଲେ ସେ। ତ ଆଜି ସେ ରାଜ୍ୟମାନକେ ଏଭଳିଆ ପରିସ୍ଥିତିରେ ସେଇଟା ହିଁ ତାଙ୍କୁ ବହୁତ ତାକତ ଦେଲା। କିନ୍ତୁ ଓଡ଼ିଶାରେ ଆଜି ମୁଁ ଗୋଟେ ପ୍ରଶ୍ନଟେ କରୁଛେ ଯେ ବର୍ତ୍ତମାନ ସୁଦ୍ଧା ଆଜି ତ ସରକାରୀ ଆଉ କୋଲ୍ଡ ଷ୍ଟୋରେଜ ନାଇଁନ, ଶୀତଳ ଭଣ୍ଡାର ଓଡ଼ିଶାରେ ନାଇଁନ, କିନ୍ତୁ ଯେନ୍ PPD ବୋର୍ଡ଼ରେ ସରକାର ପ୍ରାୟ 2 କୋଟି ଟଙ୍କା ଉପରେ ତାଙ୍କୁ ଦଉଛନ୍ ପଇସା, ସେ କେତେବେଳେ ଭାବୁଛନ୍ କାଏଁ ଯେ ପ୍ରକୃତରେ ସେ ଶୀତଳ ଭଣ୍ଡାରରେ ଚାଷୀମାନଙ୍କର ଜିନିଷଟା ରଖାଯାଇ ପାରବା କାଏଁ? ଆଜି ଗୋଟେ ମୌଳିକ ପ୍ରଶ୍ନ ମୁଇଁ କହୁଛେଁ, ସରକାର କାଣା ସଚେତନ ଅଛନ୍ କାଏଁ ଯେ ଯେନ୍ଟାକେ କିଛି ମାସ ଆଗରୁ 136।
ଆପଣ ଭାବୁଛନ୍ତି କି ଅଶୋକ ବାବୁ ଯେ ଯଦି ଶୀତଳ ଭଣ୍ଡାର ସୁବିଧା ଥାନ୍ତା, 4 ମାସ ତଳେ ଯେଉଁ ସ୍ଥିତି ଏବେ ମଧ୍ୟ ସେଇଭଳି ସ୍ଥିତି ଥାନ୍ତା, ଅର୍ଥାତ୍ ଆମର ସରପ୍ଲସ୍ ଟମାଟୋ ଥାନ୍ତା ଏବଂ ଟମାଟୋ ପାଇଁ ଆମକୁ ବାଙ୍ଗାଲୋର ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ?
ବିଲକୁଲ ବିଲକୁଲ, ମୁଁ ସେହି କଥାଟା କି କହୁଛି, ଯଦି ଶୀତଳ ଭଣ୍ଡାର ଏଇଟା ରଖାଯାଇ ପାରିଥାନ୍ତା, ଆଜି ଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥିଲା। ଏଇ ଗ୍ରାହକମାନଙ୍କର ଲାଗି ବି ଆଉ ଚାଷୀମାନଙ୍କର ପାଖେ ସେଇ 80 ଟଙ୍କାର କେତେ ପରସେଣ୍ଟ ଚାଷୀମାନଙ୍କର ପାଖେ ଆସୁଛି? ଆଜି ସେ ପ୍ରକୃତରେ ସେ କିଏ ବିକୁଛେ ସେ?
ଓକେ, ରାଇଟ୍, ଏକ ବଡ଼ ପ୍ରଶ୍ନ ଉଠେଇଛନ୍ତି, ଏ 80 ଟଙ୍କାର ଫାଇଦା କାହାକୁ ଯାଉଛି? ଓଡ଼ିଶାର ଚାଷୀଙ୍କୁ, ରାଜ୍ୟ ବାହାର ଚାଷୀଙ୍କୁ ନା କେବଳ ବ୍ୟବସାୟୀମାନଙ୍କ ପାଖକୁ? ସୋ ଅଶୋକ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି ଯେ ଦେଖିବା ତାହେଲେ, କ୍ଷମା କରିବେ, ସୁରତ ବିଶ୍ୱାଳ, ଆପଣଙ୍କୁ ଆସିବାକୁ ଚାହିଁବି। ବିଜେପିର ଏ ତମାମ ଦେଖିବା ତାହେଲେ ପ୍ରଚାର ଭିତରେ ଗତ କିଛି ଦିନ ଭିତରେ ଏକ ବଡ଼ ଅଭିଯାନ ରହିଥିଲା, ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବ ଏବଂ ଏଇଠି ଆସିକି ଦ୍ୱିତୀୟ ସବୁଜ ବିପ୍ଳବର କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ଏ ସ୍ଥିତିକୁ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ? କୋଉଠି ନା କୋଉଠି କେନ୍ଦ୍ରର ସହଯୋଗ ପହଞ୍ଚି ପାରୁନାହିଁ ତାକୁ କାର୍ଯ୍ୟକାରୀ କରିବାରେ। ଟମାଟୋକୁ ଆମେ ସାଧାରଣ ଲୋକେ କାହିଁକି ଏତେ ଦାମରେ କିଣୁ, ଯଦିଓ ଆମ ରାଜ୍ୟର କ୍ଷମତା ରହିଛି? ମୁଁ ଆପଣଙ୍କୁ କହି ରଖେ, ତଥ୍ୟ କହୁଛି ଯେ ଦେଶର 10ଟି ପ୍ରମୁଖ ରାଜ୍ୟ ଯେଉଁମାନେ କି ଟମାଟୋ ପ୍ରଡ୍ୟୁସିଂ ଷ୍ଟେଟ୍, ଓଡ଼ିଶା ତା ଦେହରେ ରହିଛି, କିନ୍ତୁ ସେତିକି ସୁବିଧା ଚାଷୀ ପାଖରେ ପହଞ୍ଚେଇ ପାରୁନି। ଆପଣ ଦେଖନ୍ତୁ 4 ମାସ ତଳ ଦୃଶ୍ୟ ଏବଂ ବର୍ତ୍ତମାନ ମାର୍କେଟର ଅବସ୍ଥା।
କିଛି କଥା ଏବେ ଆଲୋଚନାରେ ଆସିଲା, ଅଶୋକ ବାବୁ ଯେଉଁ କଥା କହିଲେ, ଆପଣ ମୂଳ କାରଣଟା ଜାଣିଛନ୍ତି।
ହୁଁ ହୁଁ
ମୁଁ ତାର ଯେଉଁ ପଲିଟିକାଲ ଦିଗ ଆଡ଼କୁ ଯାଉଛି, ଯେଉଁମାନେ ଏ ଇସ୍ୟୁକୁ ସମାଧାନ କରିବାର ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ ଅଛି, ଏ ରାଜ୍ୟର ଦୁଇ ଜଣ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଆପଣ ଆଜି ବି ନ୍ୟୁଜରେ ଦେଖେଇଛନ୍ତି ଯେ ଜଣେ ମନ୍ତ୍ରୀ କହୁଛନ୍ତି ମୋର ପ୍ରଡକ୍ସନ କରିବା ଦାୟିତ୍ୱ ମୁଁ କରିଦେଲି, ବାକି ରେଟ୍ କଥା ମୁଁ ଜାଣିନି।
ହୁଁ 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 ଆଜ୍ଞା ହୁଁ ହୁଁ ହୁଁ
ଆଉ ଜଣେ ଇକୋନୋମିକ୍ସ ପାଠ ପଢ଼ାଉଛନ୍ତି, ଡିମାଣ୍ଡ ଆଉ ସପ୍ଲାଏ ଅନୁସାରେ ରେଟ୍ ବଢ଼ିଲା।
ହୁଁ ହୁଁ
ଆଉ କେବେ କେବେ କହୁଛନ୍ତି ଆଳୁ ଯଦି ଦର ବଢ଼ିଲା ଆଳୁ ଖାଅନି, ଟମାଟୋ ଦର ବଢ଼ିଲେ ଟମାଟୋ ଖାଅନି।
ହୁଁ ହୁଁ ହୁଁ
ଦାୟିତ୍ୱବାନ ସରକାରର ଉତ୍ତର ଦଉନାହାନ୍ତି ରାଜ୍ୟ ମନ୍ତ୍ରୀମାନେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ କଥାରେ ଅତ୍ୟନ୍ତ ଉଦାସ ଏବଂ ଆଦୌ ସେ ବିଷୟରେ କିଛି ଶୁଣୁନାହାନ୍ତି।
ହୁଁ ହଁ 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 ହଁ
17 ବର୍ଷ ଭିତରେ ଯେ ଚାଷୀର ଅବସ୍ଥା ପାଇଁ ପ୍ରକୃତରେ କ'ଣ ଆମକୁ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
17 ମସିହାରେ, ଏଇ 2017 ମସିହାରେ ଦାମବାବୁ ଯେତେବେଳେ ସମବାୟ ମନ୍ତ୍ରୀ ଥିଲେ, ସେତେବେଳେ ସେ ଉତ୍ତରରେ କହିଲେ ଯେ 2000 ଯେତେବେଳେ ସରକାର ଆସିଲା ସେତେବେଳେ ରାଜ୍ୟରେ ଶୀତଳ ଭଣ୍ଡାର ଥିଲା 5 କୋଅପରେଟିଭର, ଏବଂ 2017ରେ ବି ଶୀତଳ ଭଣ୍ଡାର ସଂଖ୍ୟା ଅଛି 5।
ଆଜ୍ଞା ହୁଁ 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 ହୁଁ
ଏଇ ଯେଉଁ ଅବସ୍ଥା ଆମର, ଯଦି ଶୀତଳ ଭଣ୍ଡାର 2000 ଆଉ 17 ବର୍ଷ ପରେ ସେଇ ଅବସ୍ଥା ଏକା ଅଛି, ଆମେ କେମିତି ଭାବିବା?
ହୁଁ ହୁଁ
ଆପଣ କିଛି ଦିନ ତଳେ ଆଳୁର ଯେଉଁ ଅଭାବ ହେଲା, ଆପଣ କହିଲେ ଆମେ ଆଳୁ ମିଶନ କଲୁ, ଏମିତି ହବ, ସମସ୍ତେ ଆଳୁ ଚାଷ କରିବେ, ସରକାର କିଣି ନେଇଯିବେ।
ହୁଁ ହୁଁ ନା, ମୋତେ ଗୋଟେ କଥା କୁହନ୍ତୁ, ଟମାଟୋ ବର୍ତ୍ତମାନ ଯେତିକି ସାଧାରଣ ଲୋକ ଓଡ଼ିଶାର ତମାମ ଅଞ୍ଚଳ ଆମେ ଆଜି ଖବର ନେଉଥିଲୁ, ସବୁଠି ଅନୁରୂପ ସ୍ଥିତି।
ବିଭିନ୍ନ
କୋଉଠି ବି ଆମେ ଦେଖିବେ ଟମାଟୋ କୋଉଠି ବି 50, 60, 70, 80 ଏଇଭଳିଆ, କିଛି କିଛି ଜାଗାରେ 100 ବି ହେଇଥିଲା 2 ଦିନ ତଳେ, ଯଦିଓ ବର୍ତ୍ତମାନ ପୁଣି 80 ଖସି ଆସିଛି। ତ ଏ ସ୍ଥିତିରେ ଯେତେବେଳେ ରାଜ୍ୟ ବାହାର ଉପରେ ନିର୍ଭର କରିବାକୁ ପଡୁଛି, କିନ୍ତୁ ଆମର କ୍ଷମତା ରହିଛି ପ୍ରଡ୍ୟୁସିଂ ପାଇଁ, ଆମର ଉଦ୍ୟାନ କୃଷି ମିଶନ ରହିଛି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ରହିଛି, ଏସବୁ କେନ୍ଦ୍ର ଯୋଜନା, ତାକୁ ମନିଟରିଂ ଠିକ ଭାବେ କରାଯାଉଛି କି?
ରାଜ୍ୟ ସରକାରର ଦାୟିତ୍ୱ ହେଉଛି କେନ୍ଦ୍ର ଯେତେ ଯୋଜନା କଲେ ବି, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ପରିକଳ୍ପନା କରିକି ଯୋଜନା କଲେ ବି, ତାକୁ କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ରାଜ୍ୟ ଉପରେ ନ୍ୟସ୍ତ ଅଛି।
ହୁଁ ହୁଁ ହଁ
ଏବଂ ଆପଣ ଦେଖନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ହେଇଛି, ରାଜ୍ୟ ଓଡ଼ିଶାରୁ ଗୋଟିଏ ବି ପ୍ରସ୍ତାବ ବର୍ତ୍ତମାନ, ଅନ୍ୟ ରାଜ୍ୟ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ନେଇଗଲେଣି, ଏବେ ସୁଦ୍ଧା ଓଡ଼ିଶାରୁ ଗୋଟିଏ ପ୍ରୋଜେକ୍ଟ ଯାଇନାହିଁ।
ହୁଁ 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 ହୁଁ
ସେମିତି ଆପଣଙ୍କର ସଏଲ୍ ହେଲ୍ଥ କାର୍ଡ ପାଇଁ ଗୋଟେ ପ୍ରସ୍ତାବ ଆସିଲା, ମାନେ କେନ୍ଦ୍ର ଯୋଜନା କଲା, ସେ ବିଷୟରେ କୌଣସି ଅଗ୍ରଗତି ବର୍ତ୍ତମାନ ସୁଦ୍ଧା ସଫିସିଏଣ୍ଟ ଓଡ଼ିଶାର ଯେତିକି ହେବା କଥା ହେଇନାହିଁ।
ହୁଁ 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 ଠିକ ଅଛି।
ଅର୍ଥ କେନ୍ଦ୍ରୀୟ ଯୋଜନାଟାକୁ ଚାଷୀକୁ ଉପକୃତ କରିବା ପାଇଁ ସବୁଠୁ ମୂଳ କଥା ମୁଁ ଆପଣଙ୍କୁ କହୁଛି, ଏ ଶୀତଳ ଭଣ୍ଡାର ଚାଲିବ କେମିତି?
ହଁ ହଁ ହଁ
ଯୋଜନା ସରକାରୀ ଭାବରେ 4ଟା 5ଟା ଅଛି, କିନ୍ତୁ ପ୍ରାଇଭେଟ ଶୀତଳ ଭଣ୍ଡାର ବି ଅଛି, ସେ କାହିଁକି ହେଇପାରୁନାହିଁ, କାହିଁ ସଫଳ କାହିଁକି ହଉନାହିଁ?
ଓକେ ହଁ ହଁ
ଏଇଥିପାଇଁ ଆମର ବିଜୁଳି ଭିତ୍ତିଭୂମି ନାହିଁ।
ହଁ
ଆମେ 39% ଫ୍ୟାମିଲିକୁ ବର୍ତ୍ତମାନ ବିଜୁଳି ଯୋଗାଇବାର।
ଠିକ ଅଛି, ମୁଁ ସେ ଦିଗକୁ ଆସିବି, କିନ୍ତୁ ଶ୍ରୀଯୁକ୍ତ ରମରଞ୍ଜନ ବଳିୟାର ସିଂ ଆପଣଙ୍କୁ ଆସିବାକୁ ଚାହିଁବି, ଯେହେତୁ ଆପଣ ବିଜେଡି ରିପ୍ରେଜେଣ୍ଟ କରୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆଜିର ଯେଉଁ ସ୍ଥିତି, ରାଜ୍ୟର ଅଧିକାଂଶ ଲୋକେ ପ୍ରତ୍ୟେକ ପରିବାରକୁ ଅନୁଭବ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଦେଖୁଥିବା ଲୋକମାନଙ୍କ ମଧ୍ୟରୁ ମଧ୍ୟ ଅଧିକାଂଶ ଯେଉଁମାନେ କି ଆଜି ମଧ୍ୟ ମାର୍କେଟକୁ ଯାଇକି ଆସିଥିବେ, ସେମାନେ ମଧ୍ୟ ଜାଣିଥିବେ ଯେ ପ୍ରକୃତରେ ଟମାଟୋ ମାର୍କେଟର ବର୍ତ୍ତମାନ ସ୍ଥିତି କ'ଣ। ଆପଣ ଆପଣଙ୍କ କୃଷିମନ୍ତ୍ରୀଙ୍କ ଭଳି କହିବେ କି ଟମାଟୋ ଯଦି ଦାମ ହେଇଗଲା ଆପଣ ଆଳୁ ଖାଇଦିଅନ୍ତୁ, ନା ଆପଣଙ୍କର କ'ଣ ଯୁକ୍ତି ରହିବ ପ୍ରଥମେ?
ନାଇଁ, ସେଇଟା ଆଦୌ କଥା ନୁହେଁ। ଟମାଟୋ ଯଦି ବା ତାକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବୋଲି ଆମେ ହୁଏତ କ୍ୟାଟେଗୋରୀ କାଲି ନ କହିବା ମଧ୍ୟ, କିନ୍ତୁ ନୀତି ଆବଶ୍ୟକ ଜିନିଷ, ଜରୁରୀ ପରିବାଟିଏ ନିଶ୍ଚିତ, ଏବଂ ପ୍ରତ୍ୟେକ ପରିବାରରେ ମୋ ପରିବାରଠୁ ଆପଣଙ୍କ ପରିବାର ସମସ୍ତଙ୍କ ପରିବାର ନିଶ୍ଚିତ ଆବଶ୍ୟକ ଜିନିଷ ପରିବାଟିଏ।
କିନ୍ତୁ ଜରୁରୀ ପରିବାଟିଏ। ହୁଁ
ଏବଂ ଆଜି ଯେଉଁ ଦର ହେଇଛି ସେ ଦର ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ସାଧାରଣ ପରିବାର ମାନେ ଖାଉଟିଙ୍କୁ ନିଶ୍ଚିତ ଭାବରେ ବାଧିବ।
ହୁଁ ହୁଁ
କଥା ହେଉଛି ଆମେ ଯେଉଁ କଥା ଯେଉଁ ଦୃଶ୍ୟପଟ ଆପଣ ଦେଖାଉଥିଲେ ୟା ପୂର୍ବରୁ,
ଏକଥାକୁ ଆପଣ ଆଜି ଷ୍ଟୁଡିଓରେ ଆମ ସାଙ୍ଗେ ବସିକି ବର୍ତ୍ତମାନ ଆପଣ ଏ ମତ ଦେଉଛନ୍ତି, କିନ୍ତୁ ଆପଣଙ୍କ ଦୁଇ ଜଣ ମନ୍ତ୍ରୀ ଆପଣ ଦେଖିଲେ, ବରିଷ୍ଠ ମନ୍ତ୍ରୀ, କୋଉ ଭଳି ପରସ୍ପର ଟଣାଓଟରା, ଅର୍ଥାତ୍ ସରକାରଙ୍କ ଭିତରେ ଚିନ୍ତା ନାହିଁ କି ସରକାର ଏକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି କି?
ନାଇଁ ପ୍ରଥମେ ଶୁଣନ୍ତୁ, ପ୍ରଥମେ ମୁଁ ଗୋଟେ ଖାଉଟି, ନାଇଁ ପ୍ରଥମେ ମୁଁ ଗୋଟେ ଖାଉଟି, ତାପରେ ମୋ ବିଧାୟକ କି ପୂର୍ବତନ ବିଧାୟକ କି କିଏ ଆଉ ମନ୍ତ୍ରୀ କି ଆଉ କିଏ କ'ଣ, କିନ୍ତୁ କଥା ହେଉଛି ସାଧାରଣ ଖାଉଟି ହିସାବରେ ନିଶ୍ଚିତ ଭାବରେ ମୁଁ ମୋର ମତବ୍ୟ ରଖିବି ଯେ ଆଜିର ଯେଉଁ ଦର ସେ ଦର ସାଧାରଣ ଲୋକଙ୍କୁ ବାଧିଲା ଭଳି।
ହୁଁ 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 ସମସ୍ତଙ୍କୁ ବାଧୁଛି। ହୁଁ
ଦ୍ୱିତୀୟ କଥା ହେଉଛି ଯେଉଁ କଥା ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ ଯେ କେଉଁଝରରେ ଅଭାବୀ ବିକ୍ରି ପାଇଁ ଲୋକ କଲେକ୍ଟରଙ୍କ ସାମ୍ନାରେ ଫେବୃଆରୀରେ ଇଏ କରୁଥିଲେ, ସେତେବେଳେ ସେ ଚାଷୀଙ୍କର ଯୁକ୍ତି ଥିଲା ଯେ ଅଭାବୀ ବିକ୍ରି ଏଇଥିପାଇଁ ହେଉଛି ଯେ ଆମେ 30 କେଜିକୁ 30 ଟଙ୍କା ପାଉଛୁ ଏବଂ ଆମକୁ ତୋଳିବା ପାଇଁ 10 ଟଙ୍କା ଖର୍ଚ୍ଚ ହେଉଛି।
ଏ ଫେବୃଆରୀ ଶେଷ ଆଡ଼ର ଅବସ୍ଥା ଇଏ। ହଁ ହୁଁ ହୁଁ ଠିକ ଅନୁଧ୍ୟାନ କରିଛନ୍ତି ଆପଣ ଆଜ୍ଞା।
ଇଏ ଥିଲା ସେତେବେଳର ଯୁକ୍ତି ଏବଂ ବାସ୍ତବ ଯୁକ୍ତି ଥିଲା।
ହୁଁ
ଆଜି ସ୍ୱାଭାବିକ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ସେ ଦୃଶ୍ୟ ଏବଂ ଆଜିର ଦୃଶ୍ୟକୁ ଦେଖିଲା ପରେ ନିଶ୍ଚିତ ଭାବରେ ଚାଷୀଙ୍କ ମନରେ କ୍ଷୋଭ ହେବ ବା ଇଏ ହେବ।
ହୁଁ ଚାଷୀ ନୁହଁ, ଆମେ ସାଧାରଣ ଲୋକମାନେ ଆମମାନଙ୍କ ମଧ୍ୟ ପ୍ରଶ୍ନ ଉଠୁଛି।
ନାଇଁ, ମୁଁ ଦରଦାମ ଦୃଷ୍ଟିରୁ ଇଏ ହେବ
ଗୋଟେ ସମୟରେ ଯଦି ଆମେ ଏଇଭଳି ରେଟ୍ରେ ଟମାଟୋ ପାଉଥିଲୁ, ସେତେବେଳେ ସରପ୍ଲସ୍ ଥିଲା, କାହିଁକି ଠିକ ମାତ୍ର 4 ମାସ ପରେ ଆମକୁ ଏତିକି ଦାମ ଦେଇକି ବଜାରରୁ କିଣିବାକୁ ପଡ଼ିବ?
ନାଇଁ। ସବୁଠୁ ଶୁଣନ୍ତୁ, ଦୁଇଟି କଥା, ଗୋଟିଏ କଥା ଅଭାବ ବିକ୍ରି କଥା ଆସୁଛି, ଆଉ ଗୋଟିଏ କ୍ଷତିପୂରଣ କଥା ଆସୁଛି, ଆଉ ଗୋଟିଏ ଆପଣଙ୍କର ଇଏ ଅବସ୍ଥା କିଭଳି ଆଗକୁ ନିୟନ୍ତ୍ରଣ ହେବ ବା ସୁଧୁରିବ ଏଇ କଥା ଆସୁଛି।
ହଁ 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 ଏ ମାନସିକତା ଅଛି କି ସରକାରଙ୍କ ପାଖରେ?
ଇଏ ତିନୋଟି କଥାରୁ ମୁଁ ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ କହିବି, ମୁଁ ବିଧାୟକ ଥିଲାବେଳେ ମୁଁ ଗୋଟିଏ କଥା କହିଥିଲି, ଚାଷୀ ଯେତେବେଳେ କ୍ଷତିଗ୍ରସ୍ତ ହେଉଛି, ସେ ଟମାଟୋ ଚାଷୀ ହେଉ ବା ଆଳୁ ଚାଷୀ ହେଉ, ଧାନ ଚାଷୀ ହେଉ ବା ଅନ୍ୟାନ୍ୟ ଯେକୌଣସି ମାନେ ତୈଳବୀଜର ଚାଷୀ ହେଉ, ଚାଷୀ ତାର ବାସ୍ତବ କ୍ଷତିପୂରଣ ପାଉନାହିଁ, ଇଏ ମୋର ସ୍ପଷ୍ଟ ମତ।
ହୁଁ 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 ହୁଁ
ଏବଂ ସରକାରରେ ଯିଏ ଥାଆନ୍ତୁ ନା କାହିଁକି, ଆଜି ବିଜୁ ଜନତା ଦଳ ଅଛି ବା କାଲି କଂଗ୍ରେସ ଥିଲା ବା ଏନଡିଏ ଅଛି କି ୟୁପି ଅଛି।
ହୁଁ ସରକାର ପଛେଇଛନ୍ତି ଏ ଦିଗରେ, ଚାଷୀକୁ ଭିତ୍ତିଭୂମି ଦରକାର ଦବାରେ ଏବଂ ଆମେ ଉପଭୋକ୍ତାମାନଙ୍କ ପାଖରେ ମଧ୍ୟ ସାମଗ୍ରୀ ପହଞ୍ଚେଇବାରେ।
ଶୁଣନ୍ତୁ, ମୁଁ ଗୋଟିଏ କଥା ରାଧାମୋହନ ବାବୁ, ଆପଣଙ୍କ ଗଣମାଧ୍ୟମ ମାନେ ଆଗରେ ଲୋକ ଲକ୍ଷ ଲକ୍ଷ ଲୋକ ଆକୁ ଦେଖୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ମୋର ସ୍ପଷ୍ଟ ମତ ହେଲା, ମୁଁ ବିଧାନସଭା ଥିଲାବେଳେ ସେତେବେଳେ କହିଥିଲି ଯେ ରାଜ୍ୟରେ ମାନବ ଅଧିକାର କମିଶନ ଅଛି, ମହିଳା କମିଶନ ଅଛି, ରାଜ୍ୟରେ କୃଷି ଅଧିକାର କମିଶନ ଗଠନ ହେବା ଦରକାର।
ହୁଁ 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 ଆଜ୍ଞା।
ଚାଷୀ ଯେତେବେଳେ କ୍ଷତିଗ୍ରସ୍ତ ହେଉଛି ତାକୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ କୃଷକ ଅଧିକାର କମିଶନ ଗଠନ ହେବା ଦରକାର।
ହୁଁ
ଇଏ ମୋର ସ୍ପଷ୍ଟ ମତ ଥିଲା, ଆଜି ବି ମୁଁ ସେ କଥା କହୁଛି।
ହଁ, ଯଦି ଏ ସମସ୍ୟାକୁ ଯଦି ମୁଁ ଆଉ ଟିକେ ଆପଣଙ୍କୁ ଫେରି ଆଣିବାକୁ ଚାହିଁବି, ଆଜିର ଯେଉଁ ସ୍ଥିତି ଟମାଟୋକୁ ନେଇକି 80 ଟଙ୍କା 100 ଟଙ୍କା ହେଇଯିବ ବୋଲି ମଧ୍ୟ ଖୋଦ୍ ବ୍ୟବସାୟୀ ଯଦି ମହାସଂଘ ଆପଣ ଦେଖୁଥିବେ ଛତ୍ର ବଜାର କଟକ ସେ ମଧ୍ୟ କହୁଛନ୍ତି ଏବଂ ରାଜ୍ୟର ସ୍ଥିତି ଏହା ଲୋକ ମଧ୍ୟ ଅନୁଭବ କରୁଛନ୍ତି।
ଏବଂ
ଆଜି ଯଦି ଦେଖିବେ ତାହେଲେ ଆପଣ କୃଷିମନ୍ତ୍ରୀ କହୁଛନ୍ତି ଯେ ଆମେ ରେଫ୍ରିଜରେଟର ଭ୍ୟାନ୍ ପାଇଁକି ଆଲୋଚନା ଚାଲିଛି, ଯେମିତିକି ଆମେ ଟମାଟୋ ଖରାପ ହେବ ନାହିଁ, ଯେଉଁଠି ଓଡ଼ିଶା ଯେଉଁ ପ୍ରାନ୍ତରେ ଉତ୍ପାଦନ ହଉ ସେଠି ନେଇକି ଆଉ ଗୋଟେ ଜାଗାରେ ପହଞ୍ଚାଇବା ପାଇଁ, ଏବଂ ମଲ୍ଟିପୁଲ ଯେଉଁ ଚାମ୍ବରର ଶୀତଳ ଭଣ୍ଡାର ପାଇଁକି ମଧ୍ୟ ନିର୍ମାଣ ଚାଲିଛି। ଏସବୁ ପ୍ରକାରର କଥା 7 ମାସରେ 11ଟି ଶୀତଳ ଭଣ୍ଡାର ନିର୍ମାଣ କାମ ଚାଲିଛି। ଏ ପ୍ରକାରର ଏ ପରିକଳ୍ପନା କାହିଁକି ଆଗରୁ କରାଗଲା ନାହିଁ?
ନାଇଁ, ଏକଥା ଆମକୁ ଶୁଣନ୍ତୁ, ଏକଥା ଆମକୁ ସ୍ପଷ୍ଟ ଭାବରେ ସ୍ୱୀକାର କରିବାକୁ ହେବ ଯେ ରାଜ୍ୟରେ ଶୀତଳ ଭଣ୍ଡାରର ଆବଶ୍ୟକତା ଯେତିକି ଅଛି ସେ ଅନୁସାରେ ଶୀତଳ ଭଣ୍ଡାର ନାହିଁ।
ହୁଁ ହୁଁ
ସରକାରୀ ଶୀତଳ ଭଣ୍ଡାର ବା ଯେଉଁଟା କୋଅପରେଟିଭ ସେକ୍ଟରରେ ଯେଉଁ ଶୀତଳ ଭଣ୍ଡାର ଥିଲା, ସେ ଶୁଣନ୍ତୁ, ସେ ଶୀତଳ ଭଣ୍ଡାର ଯେତିକି ପରିମାଣରେ ମାତ୍ର ମାନେ ଯାହା ଗୋଟେ ତଥ୍ୟରୁ ମିଳିଛି, 18ଟି ଶୀତଳ ଭଣ୍ଡାର ସରକାରୀ ସ୍ତରରେ ଥିଲା, ତା ଦେହରୁ 6ଟି ମାତ୍ର ଫଙ୍କସନାଲ ଆଉ 12ଟା ଡିଫଙ୍କ୍ଟ।
ଶୀତଳ ଭଣ୍ଡାର ନାହିଁ ଆଜ୍ଞା, ମାର୍କେଟିଂ ଲିଙ୍କେଜ ବି ନାହିଁ। ହଁ ହୁଁ ହୁଁ
ତେଣୁ ଅଧିକାଂଶ ଶୀତଳ ଭଣ୍ଡାର ଯେଉଁଗୁଡ଼ିକ ଅଛି ପ୍ରାଇଭେଟ ସେକ୍ଟରରେ ଅଛି ବା ସରକାର ଆଜି ଯୋଜନା କରୁଛନ୍ତି PPM ମୋଡ଼ରେ କିଛି କରିବା ପାଇଁ।
ହୁଁ କିନ୍ତୁ ଆପଣଙ୍କ ଯୋଗାଣ ମନ୍ତ୍ରୀ ତ ଭିନ୍ନ ପ୍ରକାର କଥା କହୁଛନ୍ତି ଟମାଟୋ ସମସ୍ୟାକୁ ନେଇକି, ଟମାଟୋ ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ, ଡିମାଣ୍ଡ ସପ୍ଲାଏ ଭିତରେ ଏତେ ଫରକ ରହେ ତ ଦର ବଢ଼ିବ।
ନାଇଁ, ସୂଚୀ ହିସାବରେ ଅତ୍ୟାବଶ୍ୟକ ସାମଗ୍ରୀ ନ ହୋଇପାରେ, କିନ୍ତୁ ଏହା ଜରୁରୀ ପରିବାଟିଏ।
ହଁ, ଠିକ ଅଛି, କିନ୍ତୁ ଇଏ ସମସ୍ୟାକୁ ଦୂର କରିବା ପାଇଁ ପୂର୍ବରୁ ସରକାରଙ୍କର ନିଶ୍ଚିତ ଭାବେ ଦୂରଦୃଷ୍ଟି ଅଭାବ ରହିଛି। ଏ ବର୍ତ୍ତମାନ ସ୍ଥିତିରେ ତ ଏତିକି ଅନୁଭବ କରି ହେଉଛି, ସେ ନେଇ ଆପଣ ମତାମତ ଜାଣିବେ। ମୁଁ ଅଶୋକ ଆପଣଙ୍କୁ ଜାଣିବାକୁ ମଧ୍ୟ ଚାହିଁବି ଯେ ଚାଷୀ ପ୍ରକୃତରେ ଏ ସମସ୍ୟାର ସମାଧାନ କିଭଳି ହେଇପାରିବ, ସେ ପ୍ରକାରର କ୍ଷମତା ଚାଷୀ ପାଖେ ଅଛି କି? ଅଶୋକ ପ୍ରଧାନ ଆମ ସହିତ କୃଷକ ନେତା ଅଛନ୍ତି। ଅଶୋକ ବାବୁ, ଆପଣଙ୍କୁ ଫେରିବାକୁ ଚାହିଁବି। ଏ ସ୍ଥିତିରେ ମୋର ଯେ ଆଶଙ୍କା, ଯିଏ 4 ମାସ ତଳେ ଯେଉଁ ଚାଷୀ 50 ପଇସା ଟଙ୍କାଟରେ ପର କିଲୋ ଟମାଟୋ ବିକ୍ରି କରୁଥିବେ, ସିଏ ବର୍ତ୍ତମାନ ମଧ୍ୟ ଟମାଟୋ କିଣିବାକୁ ବାଧ୍ୟ ହେଉଥିବେ ଏଇ 70-80 ଟଙ୍କାରେ। ଏ ସ୍ଥିତି ପୁରା ସମଗ୍ର ରାଜ୍ୟରେ ପ୍ରଭାବିତ କରିଛି। ତେବେ ମନ୍ତ୍ରୀ ଦେଖିବା, କୃଷି ମନ୍ତ୍ରୀ ଆଜି କହିଛନ୍ତି ଯେ 7 ମାସରେ 11ଟି ଶୀତଳ ଭଣ୍ଡାର ନିର୍ମାଣ ହେଇଯିବ, ଏ ନେଇକି କାମ ଚାଲିଛି। ଆପଣ ବିଶ୍ୱାସ କରୁଛନ୍ତି?
ମୁଁ ଦୁଇ ତିନିଟା କଥା କହିବାକେ ଚାହୁଁଛେ ଆଉ କିଛିଟା ପ୍ରସ୍ତାବ ବି ଦେବାକେ ଚାହୁଁଛେ।
ହଁ ଆଜ୍ଞା, ନିଶ୍ଚିତ ଭାବରେ କୁହନ୍ତୁ।
ପ୍ରଥମ କଥା ହେଲା ଏଇଟା ଯେ 1955-56 ମସିହା ପରେ ଯେନ୍ ନିୟନ୍ତ୍ରିତ ବଜାର କମିଟି ଗଠନ ହେଲା, ଆଉ ସେ ଲାଗି ଯେନ୍ ନୀତି ନିୟମ ତିଆର କରାଗଲା, ଆଜି ଗୋଟେ ମୌଳିକ ପ୍ରଶ୍ନ ହେଲା ଏଇଟା, ଆଜି 2017 କେତେଟା ଜାଗାରେ ଆମେ ମଣ୍ଡି ତିଆର କଲା? ମୁଇଁ ଆଜି ଗୋଟେ ମୌଳିକ ପ୍ରଶ୍ନ କରୁଛେ।
ହୁଁ
କିଛି ଧାନ ବିକ୍ରି କରୁଛୁ, ସେଟା ବି ଅଭାବୀ ଧାନ ବିକ୍ରି।
ହୁଁ ହୁଁ
ଆମେ କହୁଛୁ 4000 ମଣ୍ଡି ଅଛି।
ହୁଁ
ଆରେ ଭାଇ, ଗୋଟିଏ ଗୋଟେ ମଣ୍ଡି ଦେଖନ୍ତୁ ଓଡ଼ିଶାରେ, ଯେଉଁଟାକି ଆମେ କହିବା ଯେ ଗୋଟେ ଆଦର୍ଶ ମଣ୍ଡି, କିନ୍ତୁ ଅନ୍ୟ ରାଜ୍ୟକୁ ଆପଣ ତୁଳନା କରୁନ୍, ସେମାନେ ସବୁ ଜିନିଷର ମଣ୍ଡି ତିଆରି କରିଛନ୍ତି।
ହୁଁ ହୁଁ ହୁଁ
ଆଜି ଧରାଯାଉ ଗତ ବର୍ଷ ଆଲୁକେ ନେଇକରି ଗୋଟେ ସମସ୍ୟା ହେଲା, ସାମୟିକ ସମସ୍ୟା, ସମସ୍ୟା ସରିଗଲା, ସରକାର ବି ଘୋଷଣା କରିଦେଲେ ଏଇଟା କରିବା ସେଇଟା କରିବା, ସରିଗଲା ସେ କଥା।
ହୁଁ ହୁଁ କିନ୍ତୁ ଅଶୋକ ବାବୁ, ସରକାର ତ କହୁଛନ୍ତି ଓଡ଼ିଶାରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଇଗଲାଣି ଏବଂ 4 ଥର ହେଇଗଲାଣି, କୃଷି କର୍ମଣ ପୁରସ୍କାର ବି ପାଉଛନ୍ତି।
ଆଜି ପାତଲଘଣ୍ଟାକେ ନେଇକରି ଟମାଟୋକେ ନେଇକରି ଆଜି
ଓଡ଼ିଶାରେ ଚାଷୀ ପୁରା ବହୁତ ଭଲରେ ଅଛନ୍ତି, ଏମିତି ଏକ ଚିତ୍ର ମଧ୍ୟ ସରକାରଙ୍କ ପକ୍ଷରୁ ପ୍ରଦର୍ଶନ କରାଯାଉଛି।
ଆଜ୍ଞା, ତାହେଲେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କାହିଁକି କରୁଛନ୍? ଯଦି ଦ୍ୱିଗୁଣିତ ହେଇଗଲା, ଆତ୍ମହତ୍ୟା କାହିଁକି କରି ଆସିଲା ସେ ଜାଗାରେ? ମୁଁ ଗୋଟେ କିଛିଟା ପ୍ରସ୍ତାବ ଦେବାକେ ଚାହୁଁଛେ ସ୍ପଷ୍ଟ ଭାବରେ ଯେ ବର୍ତ୍ତମାନ କାଣା କରାଯାଇପାରବା, ସରକାର କାଣା ବିଶ୍ୱାସରେ ନେଇପାରିବେ, ଚାଷୀମାନଙ୍କୁ ଗୋଟେ ବିଶ୍ୱାସରେ ଦେଇପାରିବେ ଯେ ଯଦି 1 ଟଙ୍କା 2 ଟଙ୍କା ପରିସ୍ଥିତି ଉତ୍ପନ୍ନ ହେବା, ସରକାର 5 ଟଙ୍କା 7 ଟଙ୍କା 10 ଟଙ୍କା ନେଇକରି ସେଟା କିଣିପାରିବେ?
ହଁ ହୁଁ ହୁଁ
ସରକାର ଖାଉଟିମାନଙ୍କର ଲାଗି ଶୀତଳ ଭଣ୍ଡାର କରି ରଖିପାରିବେ?
ହୁଁ
3 ନମ୍ବର କଥା, ଯେନ୍ PPD ମୋଡ଼ରେ ଚାଲୁଛେ, ମୁଁ ଆଜି ଗୋଟେ ପ୍ରଶ୍ନ କରୁଛେ ସରକାରଙ୍କୁ, ଯେନ୍ PPD mode କଥା ମନ୍ତ୍ରୀ ମହୋଦୟ କହୁଛନ୍, ସେ PPD ମୋଡ଼ରେ ଆପଣ ଯଦି 4 କୋଟି 20 ଲକ୍ଷ ଟଙ୍କାର ଗୋଟେ ବଜେଟ୍, ତ 2 କୋଟି ଟଙ୍କା ସରକାର ସବସିଡି ଦେଉଛନ୍।
ହୁଁ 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 ହୁଁ
କିନ୍ତୁ ଯଦି 136 ଟଙ୍କା ଥିଲା କ୍ୱିଣ୍ଟାଲ ପିଛା ଚାଷୀ ସେଥିରେ ରଖବାର୍ ଲାଗି, ବର୍ତ୍ତମାନ ସେଟା 180 ଟଙ୍କାରେ ସେମାନେ ରେଟ୍ ଧାର୍ଯ୍ୟ କରୁଛନ୍।
ହୁଁ
ମୁଇଁ ଆଜି ପ୍ରଶ୍ନ କରୁଛେ, ସରକାର 50% ସେମାନଙ୍କୁ ସବସିଡି ଦେବାର ସତ୍ତ୍ୱେ ସେମାନଙ୍କୁ କିଏ ଅଧିକାର ଦେଲା ସେ ବ୍ୟବସାୟୀମାନଙ୍କୁ ଯେ ତାଙ୍କର ମନେ ମନେ ସେ ରେଟ୍ଟା ବଢ଼େଇ ଦେଇପାରିବେ ସେମାନେ?
ହୁଁ ନିଶ୍ଚୟ ଭାବରେ ୟାର ଉତ୍ତର ନିଶ୍ଚୟ ଭାବରେ ଆଶା କରିବା ରମଣରଞ୍ଜନ ବଳିୟାରସିଂହ ଠାରୁ।
ମୁଇଁ ଆଜି ଇ ପ୍ରଶ୍ନ କରୁଛେ। ଆଜି ସବୁଥିରୁ ବଡ଼ କଥା ହେବା ସରକାର ଖାଲି
ଅଶୋକ ବାବୁ, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖିଲୁ ଏଇ ଶୀତ ଦିନେ ବା ମୋଟାମୋଟି ଜାନୁଆରୀ ଫେବୃଆରୀ ଏସବୁ ମାସରେ ଯେଉଁଭଳି ସ୍ଥିତି ହେଲା, ଟମାଟର ଅଭାବ ବିକ୍ରି ଆମେ ଦେଖିବାକୁ ପାଇଲୁ କେଉଁଝର, କୋରାପୁଟ, ରାୟଗଡ଼ା, ବରଗଡ଼ ଏସବୁ ଅଞ୍ଚଳରେ। ତ ଆମେ କହିପାରିବା କି ଓଡ଼ିଶା ଚାଷୀଙ୍କ ପାଖରେ ଏବଂ ଓଡ଼ିଶା ମାଟିରେ ମଧ୍ୟ ସେ କ୍ଷମତା ରହିଛି, ଓଡ଼ିଶାକୁ ରାଜ୍ୟବାସୀଙ୍କର ଆବଶ୍ୟକତା ଦେଖିକି ଟମାଟୋ ସମ୍ପୂର୍ଣ୍ଣ ଭାବେ ନହେଲେ ମଧ୍ୟ ପୁରା ଯେତିକି ଆବଶ୍ୟକତା ଅନୁଯାୟୀ ଟମାଟୋ ଉତ୍ପାଦନ ପାଇଁକି?
ସମ୍ବଲପୁର ଏକବାରେ ବଢ଼ିଆ ପ୍ରଶ୍ନ କଲେ ଆପଣ। ମୁଇଁ ଗୋଟେ ଖାଲି ଉତ୍ତର ଦେମି ସାର୍ ଯେ ଆମର ସମ୍ବଲପୁର ଜିଲ୍ଲାର ଗୋଟେ ଜମିନକିରା ବ୍ଲକ ଅଛି, 21ଟା ପଞ୍ଚାୟତ, ସେନୁ 3000ରୁ 4000 ଖାଲି ଚାଷୀ ଟମାଟୋ ଚାଷ କରନ୍ ଗଲା ଥର।
ହୁଁ ଆଜ୍ଞା। ହୁଁ ହୁଁ
ଆଜି ସ୍ଥିତି ଏଇଟା ହେଲା ଯେ ପ୍ରାୟ ଶୂନ ହେଇଗଲା, ଚାଷୀ ଛାଡ଼ିଦେଲେ।
ହୁଁ ହୁଁ
ତ ଯଦି ଇ ପରିସ୍ଥିତି ଲାଗୁ ରହିବା, ମୁଇଁ ଆଜି ପ୍ରଶ୍ନ କରୁଛେ, ଯେନୁ ଟଙ୍କାଟେ ଆସିଯାଉଛି ରେଟ୍, ଚାଷୀ କେନ୍ ସାହସରେ ଫେର ସେଟା ଉତ୍ପାଦନ କରବା?
ହୁଁ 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 ଏକ୍ଜାକ୍ଟଲି, ବେଶ ବଢ଼ିଆ କଥା ଆପଣ ଉଠେଇଛନ୍ତି।
ମୁଇଁ ସେଥିପାଇଁ ଗୋଟେ ନିବେଦନ କରୁଛେ, ଆପଣ ଯେନ୍ କହିଲେ ସରକାର ପାଖେ ଆଜ୍ଞା ନାଇଁ, ମୁଇଁ ଆପଣଙ୍କୁ ଗୋଟେ ନ ନିବେଦନ କରୁଛେ ସରକାରଙ୍କୁ ଯେ ଆପଣ ଗୋଟେ ବିଶ୍ୱାସକେ ନଉନ୍ ଚାଷୀକେ ଯେ ଆମେ ଏନସିଓର କରୁଛୁ ଆପଣଙ୍କର ଯେନ୍ ଖର୍ଚ୍ଚ ହେଉଛି ଏକର ପିଛା ଆମେ ଦେବା ଲାଗି ପ୍ରସ୍ତୁତ ଅଛୁ, ସିର୍ଫ ଏତ୍କି।
ହଁ ଆଜ୍ଞା। ହୁଁ ହୁଁ ଏକ୍ଜାକ୍ଟଲି, ଚାଷୀର ଭରସା ଆସିଲେ ହିଁ ଚାଷୀ ଉତ୍ପାଦନ କରିବ ଏବଂ ତାର ଲାଭ ଚାଷୀ ପାଖରେ ପହଞ୍ଚିବ, ଆମେ ଖାଉଟି ମାନେ ମଧ୍ୟ ଲାଭ ପାଇବା।
ତାରପରେ ଚାଷୀ କାଣା କରିକି ଓଡ଼ିଶାର ଚାଷୀ ଦେଖାବା, ସରକାର ବି ଦେଖିବେ।
ସୁରଥ ବାବୁ, ଏ ଭିତରେ ଏକ ବଡ଼ ଭୂମିକା ରାଜ୍ୟ କେନ୍ଦ୍ର ସମନ୍ୱୟର ମଧ୍ୟ ରହିଛି ଏବଂ ଚାଷୀଙ୍କ ପାଖରେ ସୁବିଧା ପହଞ୍ଚେଇବା, ସେ ପ୍ରକାର ଆତ୍ମବିଶ୍ୱାସ ଆଣିବା କୋଉଠି ଅଭାବ ରହିଯାଉଛି? ମୋତେ ଲାଗୁଛି ଯେ ମନିଟରିଂ ନିଶ୍ଚିତ ଭାବରେ କେନ୍ଦ୍ର ପକ୍ଷରୁ ମଧ୍ୟ କରାଯାଇ ପାରିଥାନ୍ତା ଏ ତମାମ ଯୋଜନାର। ଯଦି ଦେଖିବା ତାହେଲେ ଉଦ୍ୟାନ କୃଷି ମିଶନ ଯେଉଁଭଳି ଆଗକୁ ବଢୁଥିଲା, ବର୍ତ୍ତମାନ ତ ଏଇ ଦୃଶ୍ୟ ଦେଖିଲା ପରେ ଲାଗୁନାହିଁ ଯେ ସେ ମିଶନ ସଫଳ ହେଇଛି ବୋଲି। ଆପଣ ଆଳୁ ମିଶନ କଥା କହୁଥିଲେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେଉଁ ଭରସା କଥା ଆସୁଛି, ଚାଷୀ ଉପରେ ରାଜ୍ୟ ସରକାରଙ୍କର ଭରସା ଏବଂ ଚାଷୀର ରାଜ୍ୟ ସରକାରଙ୍କ ଉପରେ ଭରସା, ଆଦୌ ଚାଷୀର ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ।
ହୁଁ ହୁଁ ହୁଁ
ଗତ ଦିନମାନଙ୍କରେ ଯେଉଁ କଥା ଦେଖାଯାଇଛି,
ନଥିଲେ ଧାନର ଉତ୍ପାଦନ ତାହେଲେ ଏତେ କେମିତି ହେଇଥାନ୍ତା?
ନାଇଁ, ଯେଉଁ ଧାନର ଉତ୍ପାଦନ ଯେଉଁ ହେଉଛି, ମୁଁ ଆପଣଙ୍କୁ କହୁଛି କୃଷି କର୍ମଣ ପୁରସ୍କାର କଥା ଆପଣ ଏଇନା କହୁଥିଲେ, ଅଣଜଳସେଚିତ ଜମିର ଆୟ ଉପରେ କୃଷି କର୍ମଣ ପୁରସ୍କାର ଦିଆଯାଉଛି, ଜଳସେଚିତ ଉପରେ ନୁହେଁ।
ଆମେ ରେକର୍ଡ ପରିମାଣ କେମିତି କରୁଥାନ୍ତେ? ହଁ ହୁଁ ଆଜ୍ଞା।
ସେଟା ମାନେ କ୍ଲିୟର କଟ୍ ତା ଶ୍ରେୟ ଚାଷୀ ପାଖକୁ ଯାଉଛି।
ହୁଁ ହୁଁ
ଓଡ଼ିଶାର ଚାଷୀ ଭଲ ପରିଶ୍ରମ କରି ଭଲ ପ୍ରଡକ୍ସନ କରୁଛି, ଏଥିରେ ସନ୍ଦେହ ନାହିଁ, ଏଥିରେ ରାଜ୍ୟ ସରକାରଙ୍କର କୌଣସି ବାହାଦୁରୀ ନେବାର ନାହିଁ।
ହୁଁ ଆଜ୍ଞା। ଓକେ।
କିନ୍ତୁ ସେ ଚାଷୀ ଏବେ ଆପଣ ଖବରକାଗଜରେ କାଲି ପରଦିନ ପଢ଼ିଥିବେ, 42 ମୌଜାରେ ବିହନ ଯେଉଁ ଦେଇଥିଲେ ଆପଣ ରାଜ୍ୟ ସରକାର, ସେଟା ଗଜା ହେଲାନି।
ହୁଁ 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 ଆଜ୍ଞା।
ଏଇଟା ଏଇ ବର୍ଷ ବାହାରିନି, ଏଇଟା କ୍ରମାଗତ ବାହାରୁଛି।
ହୁଁ
ମାନେ ଆପଣଙ୍କର ଗାଁରେ ଗ୍ରାମ ସେବକ ନାହିଁ ଲୋକଙ୍କୁ ପରାମର୍ଶ ଦେବା ପାଇଁ, ଆପଣଙ୍କର ବିଜୁଳିର ବ୍ୟବସ୍ଥା ନାହିଁ।
ହୁଁ ହୁଁ ହୁଁ
2% ଜମିକୁ ଆପଣ ଚାଷ ଜମିକୁ ବିଜୁଳି ଯୋଗାଇବାର ବ୍ୟବସ୍ଥାଟି ଅଛି।
ହୁଁ ହୁଁ
ଆପଣ ଟିକେ କମ୍ପେୟାର କରନ୍ତୁ, ପଞ୍ଜାବରେ 30% ଜମିକୁ ବିଜୁଳି, 30% ବିଜୁଳି ଦିଆଯାଉଛି ଚାଷ ଜମିକୁ।
ଏଠି କ'ଣ କରାଯିବ ପ୍ରଥମେ ଟମାଟୋକୁ ନେଇ କୁହନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି।
ଟମାଟୋ ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଆମର ଗୋଟିଏ ବି ନାହିଁ।
ହଁ
ଯେଉଁ ସମୟରେ 80 ପଇସା ଟଙ୍କାଟା ଥିଲା ଟମାଟୋ ରେଟ୍, ଯଦି ରାଜ୍ୟ ସରକାର କିଣି ତାକୁ ଖାଦ୍ୟ ପ୍ରକ୍ରିୟା ବା ଖାଦ୍ୟ ପ୍ରକ୍ରିୟାକରଣ ଫ୍ୟାକ୍ଟ୍ରି କମ୍ପାନୀ ଯଦି ଗୋଟେ ତିଆରି କରାଯାଇଥାନ୍ତା, ତାହେଲେ କମସେ କମ୍ ସେ ଟମାଟୋଟାକୁ କାମରେ ସସ୍ ତିଆରି କରାଯାଇଥାନ୍ତା।
ହୁଁ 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 ହଁ ବିଲାତି ଓଡ଼ିଶା ଲିମିଟେଡ୍ ନାମକ କମ୍ପାନୀ ମଧ୍ୟ ଖୋଲିଥିଲା, ଆପଣଙ୍କର ମନେ ଥିବ କେନ୍ଦୁଝରରେ। ହଁ
ପଳେଇଲାଣି ସେ ଗୋଟେ, ସେ ତାର ଅନେକ କଥା ଇଏ ସରକାରଙ୍କ ଅମଳରେ ଖୋଲୁଛି ଏବଂ ଯାଉଛି, ତାର କେହି ବାପ ମା ନାହିଁ।
ହଁ ହଁ ଓକେ।
ଆରମ୍ଭ କରୁଛନ୍ତି ଯୋଜନା ଶହ ଶହ, କୌଣସି ଗୋଟିଏ ଯୋଜନା ଶେଷ ପର୍ଯ୍ୟନ୍ତ ପହଞ୍ଚିବାର, ତଳ ମୁଣ୍ଡରେ ପହଞ୍ଚିବାର ବ୍ୟବସ୍ଥା ହେଉନାହିଁ।
ହୁଁ ହୁଁ
ସମୀକ୍ଷା ବହୁତ ରହୁଛି, ବାସ୍ତବ ସମୀକ୍ଷା ମୁଖ୍ୟମନ୍ତ୍ରୀ କ'ଣ ସମୀକ୍ଷା କରୁଛନ୍ତି ମୁଁ ଜାଣିନି, ବ୍ୟୁରୋକ୍ରାଟ ମାନଙ୍କୁ ଧରିକିରି।
ହଁ ରମଣ ବାବୁ, ଇଏ ଉଦ୍ବେଗ ଇଏ ରାଜନୈତିକ ଆଧାରରେ ସୁରଥ ବାବୁ କହୁଛନ୍ତି ନା ଆପଣଙ୍କୁ ମଧ୍ୟ ଲାଗୁଛି ଏଥିରେ ସତ୍ୟତା କିଛି ରହୁଛି? କାହିଁକିନା ମୋର ଯୋଉ ପ୍ରଶ୍ନ ମଧ୍ୟ ରହିବ, ସେ କହୁଥିଲେ ଅନେକ ଯୋଜନା ହେଉଛି ଚାଲି ଯାଉଛି। ଉଦ୍ୟାନ ଫ୍ରେଶ ମଧ୍ୟ ଭୁବନେଶ୍ୱର କଟକରେ ମଧ୍ୟ ତିଆରି ହେଇଥିଲା, ଯୋଉଠି ମଧ୍ୟ ଡାଇରେକ୍ଟ ଲିଙ୍କେଜର କଥା କୁହାଯାଉଥିଲା, ଚାଷୀ ଠାରୁ ଆଣିକି ବିକ୍ରି ହବ।
ନା, ଆପଣ ଯେଉଁ କଥା କହୁଛନ୍ତି ସ୍ଥଳ ବିଶେଷରେ ଧରନ୍ତୁ ସେ ଉଦ୍ୟାନ ଫ୍ରେଶ୍ ହଉ ବା ଅନ୍ୟାନ୍ୟ କଥା ହଉ, ଅନେକ ଜାଗାରେ ସବସିଡ଼ି ବା ଗଭର୍ଣ୍ଣମେଣ୍ଟ ଫେସିଲିଟିସ୍ କ'ଣ ଅଛି ତାକୁ ଆଭେଲ୍ କରିବା ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷ ବିଭିନ୍ନ ସମୟରେ ସୁବିଧା ନିଅନ୍ତି।
ହଁ ହଁ ହଁ
ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ କଥା ଯେଉଁ କଥା ଅଛି, ମୁଁ ଏକଥା ନିଶ୍ଚିତ ଭାବରେ କହିବି ଯେ କୋଲ୍ଡ ଷ୍ଟୋରେଜ୍ କ୍ଷେତ୍ରରେ ଯେଉଁଭଳି ଭାବରେ ପଦକ୍ଷେପ ଆମେ ନେବା କଥା ନିଶ୍ଚିତ ଭାବରେ ଆମେ ସେଥିରେ କିଛି ମନ୍ଥର ଗତିରେ ଅଛେ।
ହୁଁ ହୁଁ
ଏବଂ ଆଜି ଏବେ ସରକାର ଯେଉଁ ଉଦ୍ୟମ କରୁଛନ୍ତି ଭଲ କଥା, 112ଟି କୋଲ୍ଡ ଷ୍ଟୋର କରିବା ପାଇଁ ଉଦ୍ୟମ କରାହେଇଛି ଏବଂ 2017-18 ସୁଦ୍ଧା ଏ 112ଟି ହେବ ବୋଲି ଯେଉଁ ଉଦ୍ୟମ କରାହେଇଛି, ଏ ଉଦ୍ୟମ ଆଗରୁ ହେଇଥିଲେ ଭଲ ହେଇଥାନ୍ତା।
ହୁଁ ହୁଁ ହୁଁ
ଏବଂ ଆଜି ଏଇ ଯେଉଁ ଟମାଟୋ, ଶୁଣନ୍ତୁ, ଟମାଟୋ
କିନ୍ତୁ ମୂଳ କଥା ହେଉଛି ଯେ ଆପଣ ଓଡ଼ିଶାକୁ ଆବଶ୍ୟକତା କେମିତି ପୂରଣ କରିବେ? ଟମାଟୋ ଭଳି ଆମେ କ'ଣ ସବୁବେଳେ ବାଙ୍ଗାଲୋର ଉପରେ ନିର୍ଭର କରୁଥିବୁ?
ନାଇଁ, ଶୁଣନ୍ତୁ, ଯେଉଁ କଥା ଶୁଣନ୍ତୁ, ବାଙ୍ଗାଲୋର ଆମେ ନାଇଁ, ଦୁଇଟି କଥା, ଓଡ଼ିଶାରେ ଅଭାବୀ ବିକ୍ରି ହେଉଛି ଟମାଟୋ ଯେତେବେଳେ ପର୍ଯ୍ୟାପ୍ତ ଫଳ ଫଳୁଛି ଏବଂ ମୁଁ କହୁଛି ଶୁଣନ୍ତୁ, କହୁଛି ସେ କଥା, କିନ୍ତୁ ନାଇଁ ଅସୁବିଧା, ଶୁଣନ୍ତୁ, ଅସୁବିଧା ନାଇଁ, ଶୁଣନ୍ତୁ, ଅସୁବିଧାଟା ହେଉଛି କ'ଣ, ଅନ୍ୟ ସମୟରେ ଅଫ୍ ସିଜନରେ
ଆମେ କ'ଣ ସବୁବେଳେ 50 60 70 80 ଦେଇକି ଟମାଟୋ କିଣୁଥିବୁ? ମାନେ ତାମାନେ ଓଡ଼ିଶା ଚାଷୀଙ୍କ ପାଇଁ କ୍ଷମତା ଅଛି, ଓଡ଼ିଶା ମାଟିର ସେ କ୍ଷମତା ଅଛି ଟମାଟୋ ପ୍ରଡକ୍ସନ ପାଇଁ କି? ଆପଣଙ୍କ ଚାଷୀକୁ ଭରସା ଦେଲେ ନାହିଁ। ଅଶୋକ ବାବୁ ଯୋଉ କଥା କହିଲେ, ଜମନକିରାର ଚାଷୀ ଟମାଟୋ ଚାଷ ଛାଡ଼ିଦେଲେ। ହଁ
ଯେହେତୁ ଟମାଟୋ ପ୍ରଡକ୍ସନ୍ ଆମର ନାହିଁ, ଆମେ କର୍ଣ୍ଣାଟକ ବାଙ୍ଗାଲୋର ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛେ।
ହୁଁ ହୁଁ
ତେଣୁ ସେଇ ଅଫ୍ ସିଜନରେ ଏବେ ଓୟୁଟିରୁ ଗୋଟେ ରିପୋର୍ଟ ବାହାରିଛି, ଆପଣ ଦେଖିଥିବେ ଯେ
ଆଜି ଆପଣ କୃଷି ମନ୍ତ୍ରୀ କହୁଥିଲେ ଯେ ମଲ୍ଟି ଲେୟର ଚାମ୍ବର କରିକି ଶୀତଳ ଭଣ୍ଡାରରେ ଟମାଟୋକୁ ମଧ୍ୟ କିଛି ମାସ ପାଇଁ ରଖି ହେବ।
ନାଇଁ, ଏକଥା ବି କୁହାହେଉଛି ଯେ ଆପଣଙ୍କର ଯେଉଁ ସ୍ୟାଡୋ ନେଟିଂ କରିକିରି ଯଦି ଟମାଟୋ ଚାଷ କରାଯିବ ତାହେଲେ ଟମାଟୋ ମାନେ ଅଫ୍ ସିଜନ୍ ମଧ୍ୟ ହେଇପାରିବ।
ହଁ ହଁ ହଁ
କିନ୍ତୁ ବଡ଼ କଥା ହେଉଛି ଯେଉଁ ତା ପ୍ରିଜର୍ଭେସନ୍ ବା ସଂରକ୍ଷଣ ବ୍ୟବସ୍ଥା, ସେ ବ୍ୟବସ୍ଥା ଯେହେତୁ ଆମର ପର୍ଯ୍ୟାପ୍ତ ନାହିଁ ବା ଫୁଡ୍ ପ୍ରୋସେସିଂ ୟୁନିଟ୍ ନାହିଁ, ଇଏ ଅସୁବିଧା ହେଉଛି ଏବଂ ଏ ଅସୁବିଧା ନିରାକରଣ ହେବା ଦରକାର।
ହୁଁ ଆହୁରି ଆଉ ଗୋଟେ ବଡ଼ କଥା ମଧ୍ୟ ରହିଛି ରମଞ୍ଜନ ବାବୁ, ସବୁଠୁ ବଡ଼ କଥା ହେଉଛି ଆନ୍ତରିକତା, ସବୁଠୁ ବଡ଼ କଥା ହେଉଛି ସେ ଭିଜନ, ସେ ଦୂରଦୃଷ୍ଟି ରହିଛି ସରକାର ପାଖରେ। ଆପଣ ଲାଗୁଛି ଆମ ତ
ଶୁଣନ୍ତୁ, ମୁଁ ତ ନିଶ୍ଚିତ ଆଗରୁ ସେଇଥିପାଇଁ ମୁଁ କହିଛି ଯେ କୃଷକ ଅଧିକାର କମିଶନ ହେବା ଦରକାର।
ହୁଁ ହୁଁ
ଯଦି ସରକାର କ୍ଷତିପୂରଣ ଦେବାକୁ ବାଧ୍ୟ ହୁଅନ୍ତେ ତାହେଲେ ନିଶ୍ଚିତ ଭାବରେ ଯେଉଁ ସିନିୟର ବ୍ୟୁରୋକ୍ରାଟ୍ସ ଅଛନ୍ତି ବା ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କରନ୍ତେ ଯେ ଏଇ ୟାକୁ ମାନେ ସରକାରଙ୍କ ଉପରେ ଇଏ ଭାରି ପଡ଼ୁଛି, ଆମକୁ କ'ଣ କରିବାକୁ ହେବ।
ହୁଁ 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 ହୁଁ
ଏବଂ ଆଜି ଯେତେବେଳେ ପର୍ଯ୍ୟାପ୍ତ କ୍ଷତି ହେଉଛି ଚାଷୀର, ଏ କଥାକୁ ଆମେ ଆଲୋଚନା କରୁଛେ, ପୁଣି ଯେତେବେଳେ ପର୍ଯ୍ୟାପ୍ତ
ହୁଁ ହୁଁ ଓଡ଼ିଶା ଲୋକ କିଣୁଛନ୍ତି 80 ଟଙ୍କା ଦେଇକି, କିନ୍ତୁ ସେ ଲାଭ ଆମ ଚାଷୀ ପାଖକୁ ଯାଉନି।
ନିଶ୍ଚିତ ଭାବରେ ଆମ ଚାଷୀ ପାଉନାହିଁ।
ହଁ
ଆମ ଚାଷୀ ଯଦି ପାଉଥାନ୍ତା ଆଜି ଷ୍ଟୁଡ଼ିଓରେ ଆମେ ଆଲୋଚନା କରୁନଥାନ୍ତେ।
ହଁ
ବାହାରୁ ଆସୁଛି ଏବଂ ଲାଭ ନିଶ୍ଚିତ ଭାବରେ ବାହାର ପାଖକୁ ଲୋକଙ୍କ ପାଖକୁ ଯାଉଛି କିମ୍ବା ମିଡିଲ୍ ମ୍ୟାନ୍ ପାଖକୁ ଯାଉଛି ଏବଂ ଆମ ଚାଷୀ ଯିଏ ସେ ପାଉନାହାନ୍ତି।
ଆଜ୍ଞା ହଁ
ତେଣୁ ୟାର ନିରାକରଣ ପାଇଁ ଦୀର୍ଘସୂତ୍ରୀ ମିଆଦ ହିସାବରେ ପୂର୍ବରୁ ଯଦି ଯୋଜନା କରାହେଇଥାନ୍ତା ତାହେଲେ ଆଜି ଇଏ ଅଭାବ ବିକ୍ରିର କଥା ନଥାନ୍ତା।
ହୁଁ ହୁଁ
କୋଲ୍ଡ ଷ୍ଟୋର ଯେଉଁ କଥା ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ତ୍ୱରାନ୍ୱିତ କରିବା ଦରକାର ଏବଂ ଯେଉଁ 116ଟି କି 112ଟି କରିବା କଥା ତାକୁ ଯଦି ଯେତେ ଶୀଘ୍ର ସମ୍ଭବ ହେବ ହେଲେ ମାନେ ଠିକ୍ ହେବ।
ହୁଁ ହୁଁ ହଁ ହଁ ଅଶୋକ ବାବୁ, ଶ୍ରୀଯୁକ୍ତ ଅଶୋକ ପ୍ରଧାନ ଆପଣଙ୍କ ପାଖରେ ଆସିବାକୁ ଚାହିଁବି।
ଆମେ ଓଡ଼ିଶାରେ ମୁଁ କହିସାରି ଶୁଣନ୍ତୁ ଟିକେ ଗୋଟେ ମିନିଟ୍, ଓଡ଼ିଶାରେ ଯେଉଁ ତିନୋଟି ପର୍ଯ୍ୟାୟ ମାନେ ପ୍ରକାରର ଷ୍ଟୋର ଅଛି, ମଲ୍ଟିପର୍ପଜ୍ ଷ୍ଟୋର, ମେରାଇନ୍ ଷ୍ଟୋର ଏବଂ ଆପଣଙ୍କର ପଟାଟୋ ପାଇଁ ଯାହା ଅଛି ତାହା ଆଦୌ ପର୍ଯ୍ୟାପ୍ତ ନୁହେଁ।
ହଁ ଆଜ୍ଞା କୁହନ୍ତୁ। ହଁ ହୁଁ ନାଇଁ, ତା ତ ଜଣା ପଡୁଛି, ନହେଲେ ତ ଆପଣ ଟମାଟୋ ରଖିଥାନ୍ତେ, ଆମକୁ ଯୋଗେଇଥାନ୍ତେ କମ୍ ଦାମରେ।
ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁ କଥା ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତିକି ରହିବା କଥା ସେ କଥା କୋଅପରେଟିଭର ମିସମ୍ୟାନେଜମେଣ୍ଟ ଯୋଗୁଁ ବା ଅନ୍ୟାନ୍ୟ ଯୋଗୁଁ
ହଁ କିନ୍ତୁ ଅନ୍ୟପଟେ ଆପଣଙ୍କର କୃଷି ବଜେଟ୍ ସ୍ୱତନ୍ତ୍ର ହେଉଛି, 14,930 କୋଟିର କୃଷି ବଜେଟ୍ ହେଉଛି, ଉଦ୍ୟାନ କୃଷି ପାଇଁ, ଫୁଲ ଚାଷ ପାଇଁ ମିଶି ଉଦ୍ୟାନ କୃଷି ପାଇଁ 102 କୋଟି।
ସିଏ ସ୍ୱାଗତଯୋଗ୍ୟ କଥା, ସିଏ ସ୍ୱାଗତଯୋଗ୍ୟ କଥା ନା। ଆମେ ଶୁଣନ୍ତୁ, ସିଏ ସବୁ କଥା
ଅଶୋକ ବାବୁ, ଏ ପଇସା ସବୁ ଯାଉଛି କୁଆଡ଼େ ଯଦି ଚାଷୀ ପାଇଁ ସୁବିଧା ହେଇପାରୁନାହିଁ? ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଆଲୋଚନା ସାରିବି, କୁହନ୍ତୁ ଅଶୋକ ବାବୁ।
ବହୁତ ଭଲ ପ୍ରଶ୍ନଟେ କରିଛନ୍ ଆପଣ। ପ୍ରକୃତରେ ଯୋଜନା ଯେତେବେଳେ ତକ ଭୁବନେଶ୍ୱରରେ ହେଉଥିବା, ଦିଲ୍ଲୀରେ ହେଉଥିବା, ଏସି ଚେମ୍ବରରେ ହେଉଥିବା, ଆଉ ଚାଷୀମାନଙ୍କର ସାଙ୍ଗେ ଡାୟଲଗ୍ ନାଇଁ ଥିବା, ଚାଷୀମାନଙ୍କର ସାଙ୍ଗେ କଥା ନାଇଁ ଥିବା, ତୃଣମୂଳ ସ୍ତରରେ କାଣା ସମସ୍ୟା ଅଛି ସେ ତାର ପ୍ରତି କାହାରି ନିଘା ନାଇଁ ଥିବା, ତ ଏଇ ଯୋଜନାର ମୂଲ୍ୟଟା କାଣା ହେବା, ଏଇଟା କେମିତି କରି ଲାଗୁ ହେବା?
ରାଇଟ୍। ହୁଁ ହୁଁ ହୁଁ
ସେଟା ଚାଷୀକେ ଆପଣ, ଚାଷୀ ଗୋଟେ କୃଷି ବିଜ୍ଞାନୀ, ମୁଇଁ ସବୁବେଳେ କହେସି, ଚାଷୀକେ ଆପଣ ଯଦି ଭାବବେ ନା ସେ ପାଠ ନାଇଁ ପଢ଼ି ତାକ ସାଙ୍ଗେ କାଣା ଡାୟଲଗ୍ କର୍ମା, ତ ଆପଣ ତାର ସମସ୍ୟାର ସମାଧାନ କେନ୍ତା କରି ପାଇବେ?
ହୁଁ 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 ହଁ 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 ଏକ୍ଜାକ୍ଟଲି।
ସେ କ୍ଷେତରେ କିଏ ରହିବା, ଚାଷୀ ରହିବା କି ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ବସିଛନ୍ ସେମାନେ ରହିବେ?
ଏବଂ ତାର ସ୍ଥିତି ଏଇଆ ଯେ ଆମକୁ ଏଇଭଳି ବାଙ୍ଗାଲୋର ଉପରେ ନିର୍ଭର କରିବାକୁ ପଡୁଥିବ, ଆମେ ଏଇଭଳି 80 ଟଙ୍କାରେ ଟମାଟୋ କିଣୁଥିବା। ଅତି ସଂକ୍ଷେପରେ ସୁରଥ ବାବୁ, ଆପଣଙ୍କ ମତାମତ ଜାଣିବାକୁ ଚାହିଁବି ଆଜ୍ଞା।
ଦେଖନ୍ତୁ, ହଁ,
ଏ ପ୍ରଶ୍ନକୁ ନେଇକି ଆପଣଙ୍କର ବିଜେପି କୃଷକ ମୋର୍ଚ୍ଚା ଆଗକୁ ବଢିବ କି?
39% ପରିବାର ପାଖରେ ଆମେ ବର୍ତ୍ତମାନ ସୁଦ୍ଧା ବିଜୁଳି ଯୋଗାଇ ପାରିନାହିଁ।
ହଁ ନାଇଁ, ମତେ ଟମାଟୋ କଥା କୁହନ୍ତୁ, ଆପଣ ଏଇ ଇସ୍ୟୁକୁ ଆଗକୁ ନେବେ କି?
ବିଜୁଳି ଆମର ଶୀତଳ
କଣ ଯୋଜନା ଅଛି ଆପଣଙ୍କର?
ନିଶ୍ଚିତ ଭାବରେ ଏ ଇସ୍ୟୁକୁ ଆମେ ନିଶ୍ଚିତ ଭାବରେ ନେବୁ। ସରକାର ଯେଉଁ କଥା କହୁଛନ୍ତି ଆଗକୁ ଆମେ କରିଦେବୁ ଏତିକି ଶୀତଳ ଭଣ୍ଡାର, ମିଛ କଥା। 17 ବର୍ଷ ଭିତରେ ଚିନ୍ତା କରିନାହାନ୍ତି, ଏବେ ଏବେ କେବଳ ଭୁଆଁ ବୁଲାଇବା ପାଇଁ ନାଟକବାଜି କରୁଛନ୍ତି।
ରମଣରଞ୍ଜନ ବାବୁ, ଇଲେକ୍ସନ ଏବେ ମଧ୍ୟ 2 ବର୍ଷ ଅଛି, ଲୋକ ମଧ୍ୟ ଦେଖୁଛନ୍ତି, ଲୋକେ ଯୋଉ ସମସ୍ୟାକୁ ସମାଧାନ ଆଶା କରନ୍ତି ନିରାଶ ହେଲେ ତାର ଏକ ପ୍ରଭାବ ମଧ୍ୟ ସରକାରଙ୍କ ପ୍ରଦର୍ଶନ ଉପରେ, ସରକାରଙ୍କ ଭବିଷ୍ୟତ ଉପରେ, ସରକାରଙ୍କର ଭାଗ୍ୟ ଉପରେ ବି ପଡ଼େ। କ'ଣ କହିବେ?
ଶୁଣନ୍ତୁ, ଯେହେତୁ ଏକଥା ଆଜି ଆମେ ଟିଭିରେ ଆଲୋଚନା କରୁଛେ, ଚ୍ୟାନେଲରେ ଆଲୋଚନା କରୁଛେ ଏବଂ ନିଶ୍ଚିତ ଭାବରେ ଏକଥା ସାଧାରଣ ଖାଉଟିକୁ ବାଧୁଛି, ମୁଁ ଆଶା କରିବି ରାଜ୍ୟ ସରକାର ଯଥାଶୀଘ୍ର ୟାର ନିରାକରଣ ପାଇଁ ପଦକ୍ଷେପ ନେବେ ଏବଂ ଯାହା ପଦକ୍ଷେପ ସେ ପଦକ୍ଷେପ ଶୁଣନ୍ତୁ, ଯାହା ନ ହେଇଛି
ହୁଁ ହୁଁ ସେ ପଦକ୍ଷେପ କ'ଣ ହେଇପାରେ? ଇମିଡିଏଟଲି ଦେଖନ୍ତୁ, ଇମିଡିଏଟଲି ଆପଣ ହଁ
ଅଦ୍ୟାବଧି 15 ବର୍ଷ 16 ବର୍ଷ ଭିତରେ ନ ହେଇପାରିଛି।
ନାଇଁ, ମୋର ଦୁଇଟା ପ୍ରଶ୍ନ। ଗୋଟେ ହେଉଛି ଯେ ଆପଣ ଏକ ସ୍ଥାୟୀ ସମାଧାନ କରିବେ ଚାଷୀକୁ, ଯେମିତି ଟମାଟୋ ଯେମିତି ଜମନ କରିବା କଥା ଅଶୋକ ବାବୁ କହୁଥିଲେ, ଟମାଟୋ ଚାଷ କରିବାର କ୍ଷମତା ଅଛି କିନ୍ତୁ ସେମାନେ ନିରାଶ ହେଉଛନ୍ତି, ମାର୍କେଟ ଲିଙ୍କେଜ ନାହିଁ, ଶୀତଳ ଭଣ୍ଡାର ନାହିଁ, ଟମାଟୋ ଚାଷ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କେମିତି କରିବେ? ଇଏ ହେଉଛି ସ୍ଥାୟୀ ସମସ୍ୟା। ଏବଂ ବର୍ତ୍ତମାନ ଇମିଡିଏଟ୍ ସଲ୍ୟୁସନ କ'ଣ ଦେବେ? ଆମେ କ'ଣ ଏମିତି 80 ଟଙ୍କା 100 ଟଙ୍କା ବଜାରରେ ଟମାଟୋ କିଣୁଥିବୁ?
ନାଇଁ, ଏଠି କଥା ହେଉଛି ଯେ ଶୁଣନ୍ତୁ, ଦୁଇଟି କଥା ଶୁଣନ୍ତୁ, ନାଇଁ, ଦୁଇଟି କଥା ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆପଣଙ୍କର କୋଲ୍ଡ ଷ୍ଟୋର ହେବାର ଆବଶ୍ୟକତା ଅଛି ଏବଂ ରେଡ଼ିମେଡ୍ ସଲ୍ୟୁସନ୍ ପାଇଁ ୟାକୁ ସରକାର ମାନେ କିଭଳି ଭାବରେ ସାଧାରଣ ଖାଉଟି ଅଳ୍ପ ଦାମରେ ପାଇବେ ବା ଯେଉଁ ଜିନିଷ ନଷ୍ଟ ହେଉଛି ସେ ଜିନିଷ କେମିତି ନଷ୍ଟ ନ ହେବ ବା କ୍ଷତିପୂରଣ କ'ଣ ଦିଆଯାଇପାରିବ କି କ'ଣ ହେବ, ସେ ବିଷୟରେ ସରକାର ଚିନ୍ତା କରିବେ।
ଆପଣ ତ ଯୋଗାଣ ମନ୍ତ୍ରୀ ହାତ ଛାଡ଼ିଦେଲେ, ଯୋଗାଣ ମନ୍ତ୍ରୀ ହାତ ଛାଡ଼ିଦେଲେ, ଇଏ ଏସେନ୍ସିଆଲ କମୋଡିଟି ନୁହେଁ ବୋଲି କହିକି। ହୁଁ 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 ଏବେ ବର୍ତ୍ତମାନ ଏବେ ତ ଆମେ କେମିତି କହିବା ନିଜେ କାଳେ ହୋର୍ଡିଂ ହେଉଥିବ, ଲୋକମାନେ ପ୍ରକୃତରେ କିଛି ଚାଷୀ ଲାଭବାନ ହେବା ପାଇଁ, କ୍ଷମା କରିବେ, କିଛି ବ୍ୟବସାୟୀ ଲାଭବାନ ହେବା ପାଇଁ ଏମିତି କରୁଥିବେ।
ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ। ଯେହେତୁ ଯେତେବେଳେ ଯେଉଁ ଦର ବଢ଼ିଯାଏ ସେତେବେଳେ କିଛି ସବୁ ବ୍ୟବସାୟୀ ଆମେ କହିବାନି, କିଛି ଅସାଧୁ ବ୍ୟବସାୟୀ
ନହେଲେ ମଧ୍ୟ ଯୋଗାଣ ବିଭାଗ ଧ୍ୟାନ ଦେଇପାରିବ, ଆମେ ଆଶା କରିବା।
କ'ଣ କହିଲେ?
ଏସେନ୍ସିଆଲ କମୋଡିଟି, ଅତ୍ୟାବଶ୍ୟକ ସାମଗ୍ରୀ
ନହେଲେ ଯାହା ସାଧାରଣ ଖାଉଟିଙ୍କର ଆବଶ୍ୟକତା, ସେ ସାଧାରଣ ଖାଉଟିଙ୍କର ଆବଶ୍ୟକତା ଦୃଷ୍ଟିକୋଣରୁ ସରକାର ଏଥିରେ ଇଣ୍ଟରଭେନ୍ କରିବାର ଆବଶ୍ୟକତା ଅଛି।
ଆମେ ଆଶା କରିବୁ ଯେ ଆପଣ ଏଇ ମତ ମଧ୍ୟ ଆପଣଙ୍କ ଦଳ ଏକୁ ଗୁରୁତ୍ୱ ସହିତ ନେବ ଏବଂ ସରକାର ଏ ଦିଗରେ କାର୍ଯ୍ୟକାରୀ କରିବେ। ଆମେ ଆଶା କରିବା ଯେ ଏଇ ପ୍ରକାରର ସ୍ଥିତି ବେଶୀ ଦିନ ଲାଗି ନ ରହୁ, ୟାର ଏକ ସମାଧାନ, ତତ୍କାଳ ସମାଧାନ ଏବଂ ସ୍ଥାୟୀ ସମାଧାନ ଦିଗରେ ମଧ୍ୟ ସରକାର ଆଗଭର ହୁଅନ୍ତୁ ଏବଂ ଆମେ ସାଧାରଣ ଖାଉଟି ଯେମିତି ୟା ଦ୍ୱାରା ପ୍ରଭାବିତ ନ ହଉ, ଅନ୍ତତଃ ଆର ବର୍ଷକୁ ସ୍ଥିତି ନ ଉତ୍ପନ୍ନ ହଉ, ସେ ନେଇକି ଏବେଠାରୁ କିଛି ଠୋସ୍ ପଦକ୍ଷେପ ସରକାର ନିଅନ୍ତୁ। ଏବଂ ଚାଷୀ କଥା ପ୍ରକୃତରେ ଯୋଉ କଥା ଅଶୋକ ବାବୁ କହିଲେ, ଚାଷୀ ମଧ୍ୟ ଜଣେ ବିଜ୍ଞାନୀ, ସେ ନିଜେ ଉତ୍ପାଦନ କରୁଛି, ସେ ପାଣିପାଗକୁ ଚିହ୍ନିଛି, ସେ ମାଟିକୁ ଚିହ୍ନିଛି, ସେ ନେଇକି ମଧ୍ୟ ପ୍ରକୃତରେ ସରକାର ଯୋଜନାକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ପ୍ରଧାନ, କୃଷକ ନେତା, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସମ୍ପାଦକ ସୁରଥ ବିଶ୍ୱାଳ, ପୂର୍ବତନ ବିଧାୟକ ରମାକାନ୍ତ ବଳିୟାରସିଂହ, ଆପଣ ସମସ୍ତ ଯୋଗଦାନ ପାଇଁ ଧନ୍ୟବାଦ।